ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, +2, +3 କଲେଜରେ ନିଯୁକ୍ତିର ସୂଚନା ରହୁଛି। ଲେକ୍ଚର, ଆଟେଣ୍ଡାଣ୍ଟ ଏବଂ ଅଦର ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେନି। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି ସିଦ୍ଧି ବିନାୟକ ସାଇନ୍ସ କଲେଜ, ଯେଉଁଥିରେ ଆପଣଙ୍କର +2 ଏବଂ +3 ରହୁଛି। ହୁ can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ରହୁଛି ଲେକ୍ଚର। ଏହିସବୁ subject English, Odia, physics, chemistry, mathematics. Next ରହୁଛି botany, zoology, IT, CS। Next post ରହୁଛି caretaker and attendant, cook, canteen helper। ତ ଏଇଭଳି କିଛି ଏଥିରେ କି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ସ୍ୟାଲେରୀ ଯଦି ଦେଖିବା, ସ୍ୟାଲେରୀ ନେଗୋସିଏବଲ୍ ରହୁଛି। ସିଲେକ୍ସନ୍ ପରେ ଆପଣଙ୍କୁ କଲେଜ ହିଁ ଡିସାଇଡ଼୍ କରିବ କେତେ ସ୍ୟାଲେରୀ ମିଳିବ। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଲେକ୍ଚର ପୋଷ୍ଟ ପାଇଁ ମାଷ୍ଟର ଡିଗ୍ରୀ 55% ମାର୍କ। ଦେଖନ୍ତୁ, ଯେଉଁ ଆପଣଙ୍କର ସବଜେକ୍ଟ ରହିଛି, ତ ସେଇ ସବଜେକ୍ଟରେ ହିଁ ଆପଣଙ୍କର ଲେକ୍ଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ସେଇଥିରେ ହିଁ ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବେ 55% ମାର୍କ ରଖିକି। ନେକ୍ସଟ ରହୁଛି ପୋଷ୍ଟ କେୟାରଟେକର ଆଣ୍ଡ ଆଟେଣ୍ଡାଣ୍ଟ। ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଯୋଗ୍ୟତା 10th pass only ହେଇଥିଲେ ଆପ୍ଲାଏ କରିପାରିବେ। କୁକ୍ ଏବଂ କ୍ୟାଣ୍ଟିନ୍ ହେଲ୍ପର, ତ ଏଥିରେ କି ଷଷ୍ଠ ଶ୍ରେଣୀ ଯଦି ଆପଣଙ୍କର ଯୋଗ୍ୟତା ରହିଛି, ଦେନ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି how to apply. Apply କେମିତି କରିବେ? ଆପ୍ଲାଏ ମେଲ୍ ମାଧ୍ୟମରେ ହିଁ କରିବା ପାଇଁ ପଡ଼ିବ। ସିଭିକୁ ଆପଣଙ୍କର ଏଠିରେ କି ଯେଉଁ ରହୁଛି ଆଡ୍ରେସଟି ରହୁଛି sbscadmn@gmail.com। ତ ଏଥିରେ କି ଯେଉଁ ଆପଣଙ୍କର ସିଭିକୁ ଆପଣଙ୍କର ଏଥିରେ କି ଅଦର ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ୱିଥିନ୍ 7 ଡେଜ୍ ଭିତରେ କି ଆପଣଙ୍କର ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଏଥିରେ କି ରହୁଛି। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ରହିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ସେ ଯେଉଁ ସିଭି ସହିତ ବା ବାୟୋଡାଟା ସହିତ all educational certificate and marksheet, biodata form, recent colour passport size photograph, experience ଯଦି ଅଛି ତ ଦେଇପାରିବେ। ID proof ହିସାବରେ ଆଧାର, ଭୋଟର ଏବଂ ପାନ୍। ତ ଏଇଭଳି କିଛି ଏଥିରେ କି ଡକୁମେଣ୍ଟର କି ରିକ୍ୱାୟାର୍ଡ଼ ରହୁଛି। ନେକ୍ସଟ ରହୁଛି ଏଇଟା ସେଇ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ବା ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, ଯେଉଁଟା ଆପଣଙ୍କର ନ୍ୟୁଜ୍ ପେପରରେ କି ଆସିଥିଲା। ଦେଖନ୍ତୁ, ରହୁଛି ସିଦ୍ଧି ବିନାୟକ ସାଇନ୍ସ କଲେଜ, ଅନୁଗୁଳ। ତ ଏଥିରେ କି ରହୁଛି ଲେକ୍ଚର ଏବଂ senior lecturer, +2, +3 science ପାଇଁ। ସବଜେକ୍ଟ ରହୁଛି English, Odia, physics, chemistry, mathematics, botany, zoology, IT, CS। Qualification MA, MSc, MCA, MPhil ବା PhD ଆପଣଙ୍କର ଏଥିରେ କି ରହିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହୁଛି କେୟାର ଟେକର ଆଟେଣ୍ଡାଣ୍ଟ, ଉଭୟ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ମିନିମମ୍ 10th pass ଆପଣମାନେ ହେଇଥିବେ। କୁକ୍, କ୍ୟାଣ୍ଟିନ୍ ହେଲ୍ପର ଷଷ୍ଠ ଶ୍ରେଣୀ ପାସ୍ ହେଇଥିବେ। ନେକ୍ସଟ ଆପଣଙ୍କର ଏଥିରେ କି ଆପ୍ଲାଏ କରିବାର ପ୍ରୋସିଡ଼ିଓର ରହୁଛି, ଆପଣଙ୍କୁ ମେଲ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଦିଆହେଇଛି ୱିଦିନ୍ 7 ଡେଜ୍ ଭିତରେ କି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର 7 ଡେଜ୍ ଭିତରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ କି ଚେକ୍ ଆଉଟ୍ କରିପାରିବେ। ତ ଆପଣମାନେ କୌଣସି ପ୍ରକାର ଯଦି କ୍ୱାରି ରହିଛି, ଦେନ୍ ଆପଣମାନେ ସେଇ ନମ୍ବର କି କଲ୍ କରିକି ପଚାରିପାରିବେ ଯେ ଆପଣଙ୍କର କ'ଣ ସବୁ ରହୁଛି। ତ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ।
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି, ସ୍କୁଲ, ତ ଏଥିରେ କି ଯାହା ବି ଗେଷ୍ଟ ଟିଚର ରହିଥାଏ ବା ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବି ଯେତିକି ରହିଥାଏ, ସବୁ ଏଥିରେ କି ଆମର କି ଅପଡ଼େଟ୍ କରାଯାଏ, ଜବ୍ ଅପଡ଼େଟ୍ କରାଯାଏ। ଦେଖନ୍ତୁ, ଆପଣମାନେ ଯଦି କୌଣସି ପ୍ରକାର ଜବ୍ କରୁନାହାନ୍ତି, ପିଜି କରିକି ବାସ୍ ଆପଣମାନେ ଯଦି ଘରେ ବସିଛନ୍ତି, ତ ଆପଣମାନେ ଯେକୌଣସି ଜାଗାରେ ଆଗ ଏନଗେଜ୍ ହେଇଯାଆନ୍ତୁ। ତାପରେ ଆପଣମାନେ ଟିଚିଂର କି ଏକ୍ସପିରିଏନ୍ସ ହେଇଗଲା ପରେ ତ ଆପଣଙ୍କୁ ଅଧିକ ଅଲଗା ଯେଉଁଠିକି ଆପଣମାନେ ଯିବେ, ତ ସେଥିରେ କି ଅଧିକ ପ୍ରିଫରେନ୍ସ ଦିଆଯିବ ବା ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିବ। ତ ଆପଣମାନେ ବସିବା ଅପେକ୍ଷା କାଶିବା ଭଲ। ତ ଆପଣମାନେ ଯେକୌଣସି ଜାଗାରେ ଏନଗେଜ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ ମୁଁ ଯେଉଁଭଳିଆ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯେଉଁଠି ବି ଇଣ୍ଟରଭ୍ୟୁ ହେଉଛି, ସବୁ ଜାଗାରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। 100 ଜାଗାରେ ଆପଣମାନେ ଯଦି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, 100 ଜାଗାରୁ ଗୋଟିଏ ଜାଗାରେ ହିଁ ଆପଣଙ୍କର ଅବଭିୟସଲି ସିଲେକ୍ସନ୍ ହେବ। ଏମିତି କି ନାହିଁ 100 ଜାଗାରେ କିଏ 100 ଜାଗାରେ ଫେଲ୍ ମାରିବେ, ସେମିତି ନୁହଁ। 100 ଜାଗାରେ ଯଦି ଫର୍ମ ବାହାରୁଛି, 100ଟା ଫର୍ମ ପକାଇଲେ 100ରୁ ଗୋଟେ ଆପଣଙ୍କର ସୁନିଶ୍ଚିତ ହିଁ ଆପଣଙ୍କର ହେବ। ତ ଆପଣମାନେ ଏଥିରେ କି ଧ୍ୟାନ ଦିଅନ୍ତୁ। ତ ଏଇଭଳି କିଛି ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.